ଅନ୍ଧାର ରାତିର କଳା କାହାଣୀ, ଲୁଟେରାଙ୍କ କବ୍ଜାରେ ପୁରା ପରିବାର। ବେକରେ ଲାଗିଥାଏ ଧାରୁଆ ଭୁଜାଲି, ଗୋଟି ଗୋଟି କରି ସବୁ ଲୁଟିନେଲେ। ରାତି ପ୍ରାୟ 2ଟା, ସମସ୍ତେ ଶୋଇ ରହିଥାନ୍ତି। କେହି ବି କେବେ ଭାବିନଥିବେ ଯେ ଏତେ ବଡ଼ ଘଟଣା ଘଟିଯିବ। ହେଲେ ନିସ୍ତବ୍ଧ ରାତିରେ ଗ୍ରିଲ୍ ଭାଙ୍ଗି ଘର ଭିତରକୁ ପଶିଲେ 5ରୁ 6 ଦୁର୍ବୃତ୍ତ। ବେକରେ ଭୁଜାଲି ଲଗାଇ ଟଙ୍କା, ସୁନା ସବୁ ଲୁଟିନେଲେ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋରୋ ଥାନା ଅଙ୍କବ୍ରହ୍ମପୁର ଗାଁରେ। ଏହି ଗାଁର ମନୋଜ କୁମାର ନାୟକଙ୍କ ପରିବାର ଗତକାଲି ରାତିରେ ଶୋଇ ରହିଥିବା ବେଳେ ରାତି ପ୍ରାୟ 2ଟାରେ 5ରୁ 6 ଜଣ ଦୁର୍ବୃତ୍ତ ଘରର ଗ୍ରିଲ୍ ଭାଙ୍ଗି ଘର ଭିତରକୁ ପଶି ଆସିଥିଲେ। ଘର ବଙ୍ଗଳାରେ ଶୋଇ ରହିଥିବା ବୃଦ୍ଧାଙ୍କୁ ପ୍ରଥମେ ମାରପିଟ୍ କରିବା ସହ ମନୋଜଙ୍କୁ ବାନ୍ଧି ପକାଇଥିଲେ। ଏହାପରେ ପରିବାରର ସମସ୍ତ ସଦସ୍ୟଙ୍କୁ ନିଜ କବ୍ଜାକୁ ନେବା ସହ ଗଡରେଜ ଚାବି ମାଗିଥିଲେ। ଭୟରେ ପରିବାର ଲୋକେ ଚାବି ଦେବା ପରେ 3 ଭରି ସୁନା ଓ 30,000 ଟଙ୍କା ଲୁଟି ନେଇଛନ୍ତି ଲୁଟେରା।
କାଲି ରାତି 2ଟା ପାଖାପାଖି ହେବ କି 2ଟା ପରେ ହେବ, ଏମିତି ପାର୍ଟିକୁଲାର ଟାଇମ୍ ତ କହିହେବ ନାହିଁ, ମେନସନ୍ କରିହେବ ନାହିଁ। ଆଉ 5 ଜଣ ଦୁର୍ବୃତ୍ତ ପଶି ତାଙ୍କ ଗ୍ରିଲ୍ କାଟି ଆଉ ତାଙ୍କ ଘର ଭିତରେ ପଶି ତାଙ୍କର ଅଳଙ୍କାର ତଥା ଅନ୍ୟାନ୍ୟ ଅର୍ଥ ପ୍ଲସ୍ ମୋବାଇଲ ପ୍ଲସ୍ ଗାଡ଼ି ଫାଡ଼ି ପିଟି ଭାଙ୍ଗି ଦେଇଛନ୍ତି। ଏମିତି ସବୁ ଚୋରି କରି ପଳେଇଛନ୍ତି। ରାତି 2ଟା ପରେ ପରେ ହେବ। ସେମାନଙ୍କୁ ବାନ୍ଧି ପକାଇଲେ, ଭୁଜାଲି ବନ୍ଧୁକ ଦେଖେଇ ଆଉ ଏସବୁ ଜିନିଷ ନେଇ ପଳେଇଛନ୍ତି।
ରାତିରେ ଆମେ ଶୋଇଥିଲୁ 2ଟା ରାତିରେ, ତାଙ୍କର ହଠାତ୍ ଗ୍ରିଲ୍ ଭାଙ୍ଗି ଘରେ ପଶିଗଲେ। ଆମ ଶାଶୁକୁ ଧରିକି ସିଏ ଯେତେବେଳେ ଚିତ୍କାର ଛାଡ଼ିଛନ୍ତି କିଏ କିଏ, ସେ ତାଙ୍କୁ ଧରିନେଲେ, ତା ବେକ କତିରୁ ଧରି ନେଇକି ତାଙ୍କୁ କଚାଡ଼ି ଦେଲେ, ତାଙ୍କ ବିଛଣା ସହ କଚାଡ଼ିଲେ, ପାଟି କରିପାରିବେନି। ସିଏ ତାଙ୍କୁ ଘୋଷାରି ଘୋଷାରି ନେଇ ସେ ଘର ନାଇଦେଲେ। ନାଇ ଦେଇକି ତା ବାପାଙ୍କୁ ଯାଇକି ସେଠି ଉଠେଇ ଦେଇକି ତାଙ୍କୁ ବାନ୍ଧି ପକେଇଲେ ବେଡ଼ସିଟ୍ରେ ପୁରା ପଛକୁ ହାତ ମାରିକି। ବାନ୍ଧି ସାରିଲା ପରେ ମୋ ପୁଅ ବାପକୁ ଭୁଜାଲି ଧରିକି ସେ ଘରେ ନେଇକି ନାଇଲେ, ସେ ଖଟରେ ବସ। ତାପରେ ଆମକୁ ଉଠେଇଲେ। ଆମକୁ ଉଠେଇ ସାରିଲା ପରେ କହିଲେ ଉଠ। ଉଠେଇ ସାରିଲା ପରେ ଆମେ ମା ଝିଅ ଉଠିଲା ପରେ ତ ସୁନା ଗହଣା କାଢ଼। ସୁନା ଗହଣା ସବୁ ବେକର ମଙ୍ଗଳସୂତ୍ର ଆଉ ଗୋଟେ କାନଫୁଲ, ତାର କାନଫୁଲ, ଏଇଟା ଆମେ ମୁଦି ସବୁ ଖୋଲିଦେଲୁ। ତାପରେ ଲକ୍ ଚାବି ଖୋଲୁ, ଜଲ୍ଦି ଖୋଲୁ ଲକ୍ ଚାବି ଖୋଲିଲେ ନହେଲେ ବେକ କତିରେ ଭୁଜାଲି। 7-8 ଜଣ ଆଇଛନ୍ତି, ଆମେ ଆଉ କିଛି କରିପାରିଲୁନି। ଯାଇକି ଦୌଡ଼ି ଯାଇକି ଲକ୍ ଖୋଲିନି, ଚୁପକିଣି ବସ। ତାପରେ ବସିଛୁ, ତାଙ୍କର ତ ସବୁ ନେଇଗଲେ। ନେଇକି ତାପରେ ଆମକୁ ତା ଜେଜେମା ତା ବକ୍ସରୁ ସବୁ ପଇସା ନେଇଗଲେ, ଲକ୍ ଖୋଲି ସବୁ ପଇସା ନେଇଗଲେ, ଆମ ପର୍ସରୁ ଯେତିକି ପଇସା ଥିଲା ସବୁ ନେଇଗଲେ, ସୁନା ଗହଣା ସବୁ ନେଇଗଲେ।
ସେପଟେ ସୋରୋ ପୋଲିସ ସକାଳେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।